ସରକାର ଭାଙ୍ଗିବ, ତାପରେ ଓଡ଼ିଶାକୁ ଆଳୁ ଦିଆଯିବ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଯାଇ ଆଳୁ ଦେବି କହିଲେ ମମତା ବାନାର୍ଜୀ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ବୋଲି ଆଳୁ ଦେଉଥିଲି, କିନ୍ତୁ ଆଉ ନୁହେଁ। ବିଜେପି ସରକାର ଭାଙ୍ଗିବାକୁ ନବୀନଙ୍କ ସହ ଷଡ଼ଯନ୍ତ୍ରରେ ସାମିଲ ମମତା। ଆଗକୁ ଆସୁଛି ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ ରାକ୍ଷୀ ପୂର୍ଣ୍ଣିମା, ଯେଉଁଦିନରେ ଭଉଣୀ ରାକ୍ଷୀ ବାନ୍ଧେ ଆଉ ଭାଇ ଭଉଣୀକୁ ଉପହାର ଦିଏ। କିନ୍ତୁ ଏଠି ଭଉଣୀ ମମତା ବାନାର୍ଜୀ ଭାଇ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରି ଉପହାର ଦେଇଛନ୍ତି। କାରଣ ସେ ଜାଣିଛନ୍ତି ତାଙ୍କ ଭାଇ ନବୀନ ପଟ୍ଟନାୟକ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାହାନ୍ତି। ତେଣୁ ବିଜେପି ସରକାରକୁ ହଟାଇବା ପାଇଁ ଜାଣିଶୁଣି ଆଳୁ ବନ୍ଦ କରିଦେଇଛନ୍ତି ମମତା ବାନାର୍ଜୀ। ବିଜେପି ସରକାର ଭାଙ୍ଗିବ, ବିଜେଡି ପୁଣି ଆସିବ ଆଉ ତାପରେ ଓଡ଼ିଶାକୁ ଆଳୁ ଦିଆଯିବ, ଏମିତି ମୁଡ୍ରେ ଅଛନ୍ତି ମମତା ଦିଦି। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ସରକାର ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ। ବିଜେପି ସହ ମମତାଙ୍କ ସାପ ନେଉଳ ସମ୍ପର୍କ କଥା ସମସ୍ତେ ଜାଣିଛନ୍ତି। ପୂର୍ବରୁ ରାଜ୍ୟରେ ବିଜେଡି ସରକାର ଥିବାବେଳେ ପଶ୍ଚିମବଙ୍ଗରୁ ଆଳୁ ଆସିବାରେ ଅସୁବିଧା ନଥିଲା। କାରଣ ରାଜନୈତିକ ସମ୍ପର୍କ ବ୍ୟତୀତ ନବୀନଙ୍କର ମମତାଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ବି ଭଲ ରହିଥିଲା। ଫଳରେ ଓଡ଼ିଶାର ସବୁ ଆଳୁ ଚାହିଦା ମେଣ୍ଟାଉଥିଲା ପଶ୍ଚିମବଙ୍ଗ। ବର୍ଷ ବର୍ଷ ଧରି ଏଇଆ ହିଁ ଚାଲିଥିଲା। ହେଲେ ରାଜ୍ୟରେ ବିଜେପି ସରକାର ଆସିବା ପରଠୁ ସମସ୍ୟା ଦେଖାଦେଇଛି। ବିଜେପି ସରକାରକୁ ସହଯୋଗ କରିବାକୁ ଚାହୁଁନାହାନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ବିଜେପି ସହ ଟିଏମସିର କାଣ୍ଟେକି ଟକ୍କର ହେଉଥିବା ବେଳେ ଓଡ଼ିଶା ବିଜେପି ଉପରେ ଦିଦି ରାଜନୈତିକ ରାଗ ସୁଝାଉଥିବା ଚର୍ଚ୍ଚା ହେଉଛି। ଆଳୁ ସଙ୍କଟ ପଛରେ ଭାଇ ଭଉଣୀ ବୋଲି କଥା ଉଠିଛି। ପଶ୍ଚିମବଙ୍ଗ ଆଳୁ ଦେଉନଥିବା ପ୍ରସଙ୍ଗରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଯୋଗାଣ ମନ୍ତ୍ରୀ। ଭାଇ ଭଉଣୀଙ୍କୁ ଆଳୁ ଦେବାକୁ ମନା କରିଦେଇଥିବା ବୋଲି କହିଛନ୍ତି। ମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ ଜୋରଦାର ଚର୍ଚ୍ଚା ହେଲାଣି। ନିର୍ବାଚନ ପରାଜୟ ପରେ ବିଜେପି ଧୀରେ ଧୀରେ ବିଜେଡି ଭାଙ୍ଗିବାକୁ ଉଦ୍ୟମ କରୁଥିବା କୁହାଯାଉଛି। ଦିନେ ବିଜେଡିର ବନ୍ଧୁ ରହିଥିବା ବିଜେପି ଏବେ ଦଳ ପାଇଁ ସବୁଠୁ ବଡ଼ ଶତ୍ରୁ ସାଜିଛି। ତେଣୁ ରାଜ୍ୟରେ ମୋହନ ସରକାରଙ୍କୁ ବଦନାମ କରିବାକୁ ମମତାଙ୍କ ସହ ନବୀନ ମିଶି ଷଡ଼ଯନ୍ତ୍ର କରିଥାଇପାରନ୍ତି ବୋଲି ବି ଆକଳନ କରାଯାଉଛି। କାରଣ ଦରଦାମ ବୃଦ୍ଧିକୁ ନେଇ ପୂର୍ବରୁ ଅନେକ ସରକାର ଗଢ଼ିଛି। ରାଜ୍ୟରେ ବିଜେପି ସରକାରକୁ ଆସିବାକୁ 2 ମାସ ପୂରିବ, ହେଲେ ରାଜ୍ୟରେ ଆଳୁ ପରିଚାଳନାକୁ ନେଇ ଏକ ପ୍ରକାର ବଦନାମ ହେଲେଣି ନୂଆ ସରକାର। ତେବେ ବିଜେପି ସରକାରଙ୍କୁ ଦରଦାମ ବୃଦ୍ଧିକୁ ନେଇ ଅଧିକ ସମ୍ବେଦନଶୀଳ ହେବାକୁ ପଡ଼ିବ। ନହେଲେ ଯେଉଁ ଜନତା 24 ବର୍ଷର ବିଜେଡି ସରକାର ଜାଗାରେ ବିଜେପିକୁ ବାଛିଛନ୍ତି, ସେମାନେ ମୁହଁ ମୋଡ଼ିବାକୁ ପଛାଇବେନି। ତେଣୁ ବିଜେପିକୁ ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ପଡ଼ିବ। Bureau report, ATV Odisha live.